ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ତୁଟିଲା ବିବାଦ, ଶ୍ରୀମନ୍ଦିରରୁ ବାହାରିଲା ବରାଦି ଅଭଡ଼ା। ପ୍ରଶାସନ ଓ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ବନ୍ଦ ଥିଲା ମହାପ୍ରସାଦ। ବହୁଚର୍ଚ୍ଚିତ ନରୋଦା ଦଙ୍ଗା ମାମଲା, ପୂର୍ବତନ ମନ୍ତ୍ରୀ ମାୟା କୋଦନାନୀ ନିର୍ଦ୍ଦୋଷ। ବାବୁ ବଜରଙ୍ଗୀଙ୍କ ଦଣ୍ଡାଦେଶ କାୟମ ରଖିଲେ ଗୁଜରାଟ ହାଇକୋର୍ଟ। ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ରାୟ ପରେ ତେଜୁଛି ରାଜନୀତି, ମହାଭିଯୋଗ ନେଇ ବିରୋଧୀଙ୍କ ମଧ୍ୟରେ ସହମତି। 7ଟି ଦଳର 71 ଜଣ ସାଂସଦ ପ୍ରସ୍ତାବରେ କଲେ ସ୍ୱାକ୍ଷର। ରାକ୍ଷସ ପାଲଟିଲା ଭିଣୋଇ, ନାବାଳିକା ଶାଳୀକୁ ଅପହରଣ ପରେ ଦୁଷ୍କର୍ମ, 2 ଦିନ ବଳାତ୍କାର କରି ରାସ୍ତାରେ ଛାଡ଼ି ଚାଲିଗଲା। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି, ଜନ୍ମଦିନରେ 12 ଘଣ୍ଟିଆ ଅନଶନ କଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଉଜ୍ଜଳା ଦିବସ, ଓଡ଼ିଶାରେ 70,000 ନୂଆ ଏଲପିଜି ସଂଯୋଗ, ସାରା ଦେଶରେ ଆହୁରି ଦିଆଯିବ 19 ଲକ୍ଷ କନେକ୍ସନ। ଏଥର ସମ୍ପୂର୍ଣ୍ଣ ଖବର। ଭକ୍ତଙ୍କୁ ମିଳିଲା ମହାପ୍ରସାଦ। ଶ୍ରୀମନ୍ଦିରରେ ଗତ 4 ଦିନ ଧରି ଲାଗି ରହିଥିବା ଅଚଳାବସ୍ଥା ଆଜି ଦୂର ହୋଇଛି। ମହାପ୍ରଭୁଙ୍କ ମହାପ୍ରସାଦରୁ ବଞ୍ଚିତ ହୋଇଥିବା ଶ୍ରଦ୍ଧାଳୁମାନେ ଅବଢ଼ା ପାଇଛନ୍ତି। ପ୍ରାୟ 50 ଲକ୍ଷ ଟଙ୍କାର ଅମୁଣିଆ ପ୍ରସାଦ ନଷ୍ଟ ହୋଇଯିବା ପରେ କ୍ଷତିପୂରଣ ଦାବିରେ ଅଡ଼ି ବସିଥିବା ସୁଆର ମହାସୁଆର ନିଯୋଗ ଦାବିରୁ ଓହରି ଯାଇଥିଲେ। ଫଳରେ ଭକ୍ତ ଓ ପ୍ରଶାସନକୁ ଆଶ୍ୱସ୍ତ ମିଳିଥିଲା। ଏପରିକି ଗତ 16 ତାରିଖରୁ ଲାଗି ରହିଥିବା ନୀତି ବିଭ୍ରାଟ ମଧ୍ୟ ସୁଧୁରିଛି। ଗତକାଲି ହାଇକୋର୍ଟ କେବଳ ଜଗମୋହନ ମରାମତି ସଂକ୍ରାନ୍ତରେ ରାୟ ଦେଇଥିଲେ ଏବଂ ନୀତିକାନ୍ତି ସମ୍ପର୍କରେ କୋର୍ଟ ହସ୍ତକ୍ଷେପ କରିନାହିଁ ବୋଲି ସ୍ପଷ୍ଟ କରିବା ପରେ ବିବାଦ ତୁଟିଛି। ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁର ରାୟ ପରେ ତେଜୁଛି ରାଜନୀତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ଆଣିବା ପାଇଁ ବିରୋଧୀଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ବିରୋଧୀଙ୍କ ପକ୍ଷରୁ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରସ୍ତାବ ଆଣିବା ପାଇଁ କଂଗ୍ରେସ ସମେତ 7ଟି ଦଳ ସମ୍ମତି ପ୍ରକାଶ କରିଛନ୍ତି। ଏହି ପ୍ରସ୍ତାବରେ 71 ଜଣ ସାଂସଦ ଦସ୍ତଖତ କରିଥିବା କୁହାଯାଇଛି। କଂଗ୍ରେସ ସହ Samajwadi Party, Bahujan Samajwadi Party, NCP, CPI, CPM, Muslim League ଏହି ମହାଭିଯୋଗକୁ ସମର୍ଥନ ଜଣାଇଛନ୍ତି। 2002 ନରୋଦା ପାଟିଆ ଦଙ୍ଗା ମାମଲାରେ ପୂର୍ବତନ ମନ୍ତ୍ରୀ ମାୟା କୋଦନାନୀଙ୍କୁ ଗୁଜରାଟ ହାଇକୋର୍ଟ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ହାଇକୋର୍ଟ ନିଜ ରାୟରେ କହିଛନ୍ତି ଯେ ଘଟଣାସ୍ଥଳରେ ମାୟା କୋଦନାନୀଙ୍କ ଉପସ୍ଥିତି ପାଇଁ ପର୍ଯ୍ୟାପ୍ତ ସାକ୍ଷ୍ୟ ମିଳିପାରିନାହିଁ। ବିଚାରପତି ହର୍ଷା ଦେବାନୀ ଏବଂ ବିଚାରପତି ଏଏସ୍ ସୁପେହିଆଙ୍କ ଖଣ୍ଡପୀଠ ଅଗଷ୍ଟ 7ରେ ନିଜର ରାୟ ଦେଇଥିଲେ, କିନ୍ତୁ ଏହା ସଂରକ୍ଷିତ ରହିଥିଲା। ଏହି ମାମଲାରେ 2012 ଅଗଷ୍ଟ ମାସରେ ସ୍ୱତନ୍ତ୍ର କୋର୍ଟ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ମାୟା କୋଦନାନୀଙ୍କ ସମେତ 32 ଜଣଙ୍କୁ ଆଜୀବନ ଜେଲ ଦଣ୍ଡ ଶୁଣାଇବା ସହ କୋଦନାନୀଙ୍କୁ 28 ବର୍ଷର ଜେଲ ଦଣ୍ଡର ରାୟ ଶୁଣାଇଥିଲେ। ଏଥିରେ ଅନ୍ୟତମ ଅଭିଯୁକ୍ତ ବାବୁ ବଜରଙ୍ଗୀଙ୍କୁ ଆଜୀବନ କାରାଦଣ୍ଡ ପ୍ରଦାନ କରାଯାଇଥିଲା। 27 ଫେବୃଆରୀ 2002ରେ ହୋଇଥିବା ଗୋଧ୍ରା ଦଙ୍ଗା ପରେ ନରୋଦା ପଟିଆରେ ଦଙ୍ଗା ହୋଇଥିଲା। ଏଥିରେ ମହିଳା ଓ ଶିଶୁଙ୍କୁ ମିଶାଇ 97 ଜଣଙ୍କୁ ହତ୍ୟା କରାଯାଇଥିଲା। ଜନ୍ମଦିନରେ ଅନଶନ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆଜି 12 ଘଣ୍ଟିଆ ଅନଶନ କରିଛନ୍ତି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ନେଇ କେନ୍ଦ୍ର ରୋକଠୋକ ମନା କରିଦେବା ପରେ ଆନ୍ଧ୍ର ତାର ପ୍ରତିବାଦ ଜୋରଦାର କରିଛି। ଆଜି 68 ବର୍ଷରେ ପଦାର୍ପଣ କରୁଥିବା ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାଜ୍ୟର ସମସ୍ୟା ଏବଂ କେନ୍ଦ୍ରର ନୀତିକୁ ନେଇ ସକାଳୁ ଉପବାସରେ ରହିଥିଲେ। ଏହି ସମୟରେ ଚନ୍ଦ୍ରବାବୁ କହିଛନ୍ତି, ପରିବାର ଅପେକ୍ଷା ରାଜ୍ୟର ସ୍ୱାର୍ଥ ବଡ଼। ଜନ୍ମଦିନରେ ପରିବାର ଲୋକଙ୍କ ଗହଣରେ ସମୟ ବିତାଇବା ଅପେକ୍ଷା 5 କୋଟି ଆନ୍ଧ୍ରବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ କରିବା ଭଲ। ଏନେଇ ଗତ ସପ୍ତାହରେ ଘୋଷଣା କରାଯାଇଥିଲା। ନାଇଡୁଙ୍କ ଏହି ଅନଶନକୁ ଆନ୍ଧ୍ରର ସବୁ ବର୍ଗର ଲୋକ ସମର୍ଥନ କରି ବିଜୟୱାଡ଼ାସ୍ଥିତ ଇନ୍ଦିରା ଗାନ୍ଧୀ ମ୍ୟୁନିସିପାଲ କର୍ପୋରେସନ ଷ୍ଟାଡିୟମଠାରେ ଏକାଠି ହୋଇଥିଲେ। ଆଜି ଦେଶବ୍ୟାପୀ ପାଳିତ ହେଉଛି ଉଜ୍ଜଳା ଦିବସ। ରାଜ୍ୟର 667 ସ୍ଥାନରେ ଆୟୋଜିତ ହେଉଛି ଏଲପିଜି ପଞ୍ଚାୟତ। ପ୍ରତି ପଞ୍ଚାୟତରେ 100 ନୂଆ ଉଜ୍ଜଳା କନେକ୍ସନ ଦିଆଯିବାର ଯୋଜନା ରହିଛି। ଏଥିସହ ଉପଭୋକ୍ତାଙ୍କୁ ସଚେତନ କରାଯିବ ବୋଲି ଆଇଓସିଏଲ୍ର ମୁଖ୍ୟ ମହାପ୍ରବନ୍ଧକ ପ୍ରୀତିଶ ଭରତ କହିଛନ୍ତି। ଓଡ଼ିଶାରେ 70,000 ପରିବାରକୁ ଏଲପିଜି ସଂଯୋଗ ଦିଆଯିବ। ଚଳିତ ବର୍ଷ ସମଗ୍ର ଦେଶରେ ଆହୁରି 19 ଲକ୍ଷ କନେକ୍ସନ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ନାବାଳିକାମାନେ ଏବେ କୌଣସି ସ୍ଥାନରେ ସୁରକ୍ଷିତ ନୁହନ୍ତି। ଦିନକୁ ଦିନ ନାବାଳିକାଙ୍କ ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଛି।
ଗତ କିଛି ଦିନ ଧରି ନାବାଳିକାଙ୍କୁ ନେଇ ଘଟିଥିବା ଘଟଣା ସମଗ୍ର ରାଜ୍ୟ ଓ ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ଆଜି ପୁଣି ଏଭଳି ଏକ ଲଜ୍ଜାଜନିତ ଘଟଣା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁରରେ ଜଣେ ଭିଣୋଇ ଷଷ୍ଠ ଶ୍ରେଣୀରେ ପଢୁଥିବା ନାବାଳିକା ଶାଳୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଥୁଆମୂଳା ରାମପାର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ପୀଡ଼ିତା 21 ଭୋଜି ଖାଇବାକୁ ବଡ଼ ବାପାଙ୍କ ଘରକୁ ଯାଇଥିଲେ। ସେଠାରେ ଜଣେ ସମ୍ପର୍କୀୟ ଭିଣୋଇ ତାଙ୍କୁ ଅପହରଣ କରି ନେଇଥିଲେ। 2 ଦିନ ଧରି ପୀଡ଼ିତାଙ୍କୁ ଦୁଷ୍କର୍ମ କରିବା ପରେ ଗତକାଲି ସନ୍ଧ୍ୟାରେ ଛାଡ଼ି ପଳାଇଥିଲା। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚୁରା କରୁଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପାରଳାଖେମୁଣ୍ଡିର କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା। ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟକୁ ନେଇ ଖେଳ। ସମସ୍ୟା ଘେରରେ ନବନିର୍ମିତ ମା ଓ ଶିଶୁ ବିଭାଗ। ରାଜ୍ୟ ସରକାରଙ୍କ ତରଫରୁ ବର୍ଷେ ତଳେ ମା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ ଉତ୍ସର୍ଗ ହୋଇଥିବା ଡାକ୍ତରଖାନା ପୂର୍ଣ୍ଣାଙ୍ଗ ହୋଇନଥିବାରୁ ବ୍ୟାପକ ଜନ ଅସନ୍ତୋଷ ତେଜିବାରେ ଲାଗିଛି।
ଯୋଜନା କାହା ପାଇଁ, ଯେଉଁଠି ନବଜାତ ଶିଶୁ ଓ ପ୍ରସୂତି ଡାକ୍ତରଖାନାରେ ବେଡ୍ ଅଭାବରୁ ଭୂମିରେ ଶୋଇ ଚିକିତ୍ସା ସ୍ପର୍ଶ ପାଇବା ପାଇଁ ଅପେକ୍ଷା କରିଥିବେ। କେବଳ ଚକଚକିଆ ମାର୍ବଲ ଚଟାଣ ଓ କାଚ ଫିଟିଂ ଘର କରିଦେଲେ ଯେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସୁଧାର ଆସିଯିବ, ସେହି ନିଶା ଏବେ ସରକାରଙ୍କୁ ଘାରିଛି। ତେଣୁ ନୂଆ ନୂଆ ହସ୍ପିଟାଲ ଓ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇବା ଆଳରେ ଶହ ଶହ ଭିତ୍ତିପ୍ରସ୍ତର ଶୁଭ ଦିଆଯାଉଛି। କିନ୍ତୁ ବାସ୍ତବିକ କାମ କେତେ ତ୍ୱରାନ୍ୱିତ ହେଉଛି ଓ ଲୋକମାନେ କେତେ ଏହାର ସୁଫଳ ପାଉଛନ୍ତି, ତାହାର ଖବର ରଖିବାକୁ ବୋଧେ ସେଭଳି କିଛି ବ୍ୟବସ୍ଥା ସରକାରଙ୍କ ପାଖରେ ନାହିଁ, ଯାହା ପାରଳାଖେମୁଣ୍ଡିର ଏହି ନବନିର୍ମିତ ମା ଓ ଶିଶୁ ବିଭାଗର ଡାକ୍ତରଖାନା ହିଁ ସୂଚିତ କରୁଛି। ଦୀର୍ଘ ବର୍ଷ ତଳେ ବିଲ୍ଡିଂର କାମ ଶୁଭାରମ୍ଭ ହୋଇଥିବା ବେଳେ ଅଦ୍ୟାବଧି ପୂର୍ଣ୍ଣାଙ୍ଗ ହୋଇପାରିନାହିଁ।
ଛୋଟ ଛୁଆମାନଙ୍କର ସ୍ୱାସ୍ଥ୍ୟ ପାଇଁ ବୋଲିକି ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟମନ୍ତ୍ରୀ ଖୋଲିକିରି ପଳେଇଲେ, କିନ୍ତୁ ସେଇଠିର କାର୍ଯ୍ୟକାରିତା ଠିକ୍ ରୂପେ ହେଲା କି ନା ନାହିଁ, ସୁଚାରୁ ରୂପେ ହେଲା କି ନା ନାହିଁ, ତା ଉପରେ କୌଣସି ଲୋକଙ୍କର ଦରଦ ନାହିଁ କିମ୍ବା କୌଣସି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତା ଉପରେ ନଜର ମଧ୍ୟ ନାହିଁ। ସେଇଟା ତଦାରଖ କରି ଯେଉଁ ଡକ୍ଟରମାନେ ତାର ଇନଚାର୍ଜ ଅଛନ୍ତି, ସେମାନେ ସୁଚାରୁ ରୂପେ ଚଲାଉଛନ୍ତି କି ନା ନାହିଁ ଦେଖିବା କଥା। ତାର ବ୍ୟତିକ୍ରମ ଦେଖାଯାଇଥିଲା ଗତ କିଛି ଦିନ ତଳେ। ଛୁଆମାନଙ୍କୁ ଧରିକି ମାଆମାନେ ହସ୍ପିଟାଲର କଡ଼ରେ ଠିଆ ହୋଇ ଲାଇନରେ ଚିକିତ୍ସା ନିମନ୍ତେ ଅପେକ୍ଷା କରି ବୋଧହୁଏ ହାତ ମୁଷ୍ଟିକ ଗୁଡ଼ିକ ତାଙ୍କର ଓଦା ହୋଇନାହିଁ, ଯଦ୍ୱାରା କି ସେମାନଙ୍କୁ ରାସ୍ତା କଡ଼ରେ ଠିଆ କରିକିରି ଚିକିତ୍ସା କରୁଛନ୍ତି ଡକ୍ଟରମାନେ।
ଆମର ବଡ଼ ମେଡ଼ିକାଲରେ ବହୁତ କିଛି ସୁବିଧା ଅଛି। ନୂଆ ବିଲ୍ଡିଂ ବି ସରକାର ତିଆରି କରିଛି ଆମର ଛୁଆ ସ୍ତ୍ରୀ ବିଭାଗ ପାଇଁ ବୋଲି, କିନ୍ତୁ ସେଇ ସୁବିଧା କିଛି ପାଉନୁ ଆଜ୍ଞା। ଆମେ ନୂଆ ବିଲ୍ଡିଂ ତିଆରି ହେଇକି 2-3 ବର୍ଷ ହେଲାଣି, କୌଣସି ପ୍ରକାର ସେଠି କାମ ଷ୍ଟାର୍ଟ ହେଉନି। ଡକ୍ଟରଙ୍କ ପାଖକୁ ଗଲେ ମେଡ଼ିକାଲରେ ଆମ ବେଡ଼୍ ନାହିଁ, ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, ଲମ୍ବା ଲାଇନ୍, ବେଡ଼୍ ନଥାଉଛି। ମୋର ଛୁଆକୁ ମୁଁ ନେଇକି ବହୁତ ଥର ହଇରାଣ ହେଇଛି। ଡକ୍ଟରଙ୍କୁ ଟିକେ ଦେଖାଇଲେ ତାଙ୍କେ କୌଣସି ଛୋଟ କଥା ପାଇଁ ମଧ୍ୟ ବ୍ରହ୍ମପୁର କିମ୍ବା ୱାଇଜାଗ ରେଫର କରୁଛନ୍ତି, ପଳ ସେଇଠି ନେଇକି ପଳ, ଏଇଠି ଆମର କିଛି ଇନଷ୍ଟ୍ରୁମେଣ୍ଟ ଏସେନ୍ସିଆଲ ସୁବିଧା ନାହିଁ। ଦେଖିଲା ବେଳେ ସବୁ ଥାଉଛି। ଆମେ ବାରମ୍ବାର ସିଡ଼ିଏମ୍ଙ୍କ ପାଖକୁ ମଧ୍ୟ ମିଶିଲୁଣି, ସିଡ଼ିଏମ୍ କହିଲେ ମଧ୍ୟ ସେଇ ହିଁ ଅସୁବିଧା। ସିଡ଼ିଏମ୍ କହୁଛନ୍ତି ହଁ ଏ ମାସରେ ହେଇଯିବ, ଆର ମାସକୁ ହେଇଯିବ। କୌଣସି ପ୍ରକାର ସୁବିଧା ନାହିଁ, ମେଡ଼ିକାଲରେ ବେଡ଼୍ ନାହିଁ, ରହିବା ପାଇଁ ତଳେ ଶୋଇବାକୁ ପଡ଼ୁଛି, ସାଲାଇନ୍ ଲଗାଇବାକୁ ଷ୍ଟାଣ୍ଡ ମଧ୍ୟ ଦେଉନାହାନ୍ତି ଆଜ୍ଞା, କାନ୍ଥରେ ଝୁଲେଇକି ହାତରେ ଧରିବାକୁ ପଡ଼ୁଛି। ମୋର ଛୁଆକୁ ମଧ୍ୟ ମୁଁ ବହୁତ ଥର ନେଇକି ହଇରାଣ ହେଇଛି। ସେବେଠୁ ମୁଁ ନିଜ ଗାଁ ଛାଡ଼ିକି ପର ବାହାର ଗାଁରେ ଯାଇକି ହଇରାଣ ହେବାକୁ ପଡ଼ୁଛି। ସେଠି ଆମେ କିଛି ଜାଣିନୁ, ଏଠି ଘରୁ ଛାଡ଼ିକି ବାହାର ଗାଁରେ ଯାଇକି ଆମର ଦେହ ଦେଖିବାକୁ ପଡ଼ୁଛି। ଏଠି ଏଡ଼େ ବଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାରଳାଖେମୁଣ୍ଡି ହେଡ଼କ୍ୱାର୍ଟରରେ ଏଡ଼େ ବଡ଼ ହେଡ଼କ୍ୱାର୍ଟର କି ସୁବିଧା କିଛି ନାହିଁ।
ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଅଞ୍ଚଳରେ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ବିକାଶ ତଥା ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହାୟତାରେ 50 ଶଯ୍ୟା ବିଶିଷ୍ଟ ଏକ ଡାକ୍ତରଖାନାର ଶିଳାନ୍ୟାସ କରାଯାଇଥିଲା। କିନ୍ତୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଡାକ୍ତରଖାନାରେ କାମ ସମ୍ପୂର୍ଣ୍ଣ ନ ହେବା ସହ ସ୍ୱାସ୍ଥ୍ୟ ସେବା ମଧ୍ୟ ଜରାଜୀର୍ଣ୍ଣ ହୋଇପଡ଼ିଛି। ବେଡ୍ ଅଭାବରୁ ମା ଓ ନବଜାତ ଶିଶୁ ଉଭୟଙ୍କୁ ଚଟାଣରେ ଶୁଆଇ ଚିକିତ୍ସା କରାଯାଉଛି ତ କେବେ ରୁମ୍ ନଥିବାରୁ ବାରଣ୍ଡାରେ ଲମ୍ବା ଧାଡ଼ିରେ ନବଜାତ ଶିଶୁଙ୍କୁ ଧରି ମାଆମାନେ ଚିକିତ୍ସା ସେବା ପାଇବା ପାଇଁ ଅପେକ୍ଷା କରିଛନ୍ତି।
ବଡ଼ ଦୁଃଖଦ ବିଷୟ, ଜିଲ୍ଲା ଗଠନ ହେଇ ପ୍ରାୟ 25 ବର୍ଷ ହେଲାଣି। ଗଜପତି ଜିଲ୍ଲାରେ ମଦର ଆଣ୍ଡ ଚାଇଲ୍ଡ ପାଇଁ ଗୋଟେ ସ୍ୱତନ୍ତ୍ର କୋଠା କେନ୍ଦ୍ର ସରକାରଙ୍କ ଅନୁଦାନରେ ତିଆରି ହେଲା। ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେହି ନୂତନ କୋଠାକୁ ଇନଗ୍ରେସନ୍ କରିଥିଲେ। କିନ୍ତୁ ନବୀନ ବାବୁ ଇନଗ୍ରେସନ୍ କରିବାର ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଇନଗ୍ରେସନ୍ର ଅର୍ଥ କ'ଣ? Put run. କିନ୍ତୁ ଦୀର୍ଘ ବର୍ଷେ ହେଲାଣି ମା ଏବଂ ଶିଶୁଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ମେଡ଼ିକାଲଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଠାରେ ଦେଖିବାକୁ ମିଳୁଛି ପିଲାମାନେ ଏବଂ ମାଆମାନେ ଖରାରେ ଛିଡ଼ା ହୋଇ ମେଡ଼ିକାଲ ଆଗରେ ପଡ଼ି ରହୁଛନ୍ତି। ଏଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଏଠାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ଏହି କୋଠାକୁ କାର୍ଯ୍ୟକ୍ଷମ କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ନିଶ୍ଚିତ ରୂପେ ରାସ୍ତାକୁ ଓହ୍ଲାଇବ।
କିନ୍ତୁ ଯେଉଁ 50 ବେଡ଼୍ର MCH building ଆମର ନୂଆରେ ତିଆରି ହେଇଛି, କିଛିଟା ତାର ମାନେ କାର୍ଯ୍ୟକାରିତା ହେଇସାରନ୍ତାଣି। ଆମର ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ ଆଂଶିକ ଭାବରେ ଆମେ ତାକୁ କାର୍ଯ୍ୟକାରୀ କରିଛୁ। ଆମର ଗାଇନିକର ବା ସ୍ତ୍ରୀ ଓ ପ୍ରସୂତି ବିଭାଗ ହେଲା, ଆମର ଶିଶୁ ରୋଗ ବିଭାଗ ହେଲା, ଏ ଦୁଇଟା ଯାକର ଆମର ଆଉଟଡୋରଟା ବହିର୍ବିଭାଗଟା କାମ କରୁଛି। ତାପରେ ଆମର ଇମ୍ୟୁନାଇଜେସନ୍ ଯେଉଁ ଟୀକା ଦିଆହେଉଛି ପିଲାମାନଙ୍କୁ, ସେ ଟୀକାକରଣ ବିଭାଗ ମଧ୍ୟ ସେଠି କାମ କରୁଛି। ଆଉ କାଉନସିଲିଂ ଯେଉଁଟା ରହିଛି ICTSର, ସେ ସେମାନେ ମଧ୍ୟ ସେଥିରେ କାମ କଲେଣି। ବାକି ଯେଉଁ ରହିଛି ଆମର ଶିଶୁ ଆଉ ମାତୃ ମାନେ ମେଟର୍ନିଟି ୱାର୍ଡ଼ଟା ସିଫ୍ଟ କରିବା ପାଇଁ, ସେଥିରେ କିଛିଟା କାମ ଆହୁରି ବାକି ରହିଯାଇଛି ଇନଫ୍ରାଷ୍ଟ୍ରକ୍ଚର କରିବା, ଯେମିତିକି ପାର୍ଟିସନ୍ ୱାଲ୍ ହେଲା, ସିଙ୍କ ହେଲା, ବେସିନ୍ ହେଲା, ପାଣି ହାତ ଧୋଇବା ପାଇଁ ହେଲା, ଏଗୁଡ଼ାକ ସବୁ ହେଇନଥିଲା। ବର୍ତ୍ତମାନ ତାର ଏଷ୍ଟିମେସନ୍ ଆଉ ଆଲଟମେଣ୍ଟ ପାଇଁ ଯାଇଛି। NHMରୁ ବି ଆଲଟମେଣ୍ଟ ଆସିଗଲାଣି, କାମ ବି ପ୍ରାୟ ସରିଗଲାଣି। ଆଉ ମାତ୍ର 7 ଦିନ ଭିତରେ ଆମେ ନିଶ୍ଚିତ ଭାବେ ସେଟାକୁ ସିଫ୍ଟ କରିକିରି ପୁରା କାର୍ଯ୍ୟକ୍ଷମ କରିବୁ। ଆଉ ଯେଉଁ SNCU ପାଇଁ ଯାହା ଯାହା ଆବଶ୍ୟକ ଯନ୍ତ୍ରପାତି ସବୁ ଆସିଯାଇଛି, ଏକ୍ସପର୍ଟ ମାନେ ତାକୁ ଆମକୁ ବୁଝେଇକିରି ଦେଖେଇ ଦେଇଛନ୍ତି କେମିତି ତାକୁ ବ୍ୟବହାର କରାହେବ, କେମିତି ରହିବେ ଶିଶୁମାନେ ସେ ଭିତରେ। ଆଉ ତାଙ୍କର ହେଲା ପରେ ବର୍ତ୍ତମାନ ବେଡ଼୍ ଆଉ ଖଟ ସବୁ ରେଡ଼ି ହେଇକି ଅଛି। ତାର ଫ୍ୟୁମିଗେସନ୍ ଯାହା ଯାହା ଷ୍ଟେରିଲାଇଜେସନ୍ କରିବା କଥା ସବୁ ସରିଲାଣି, କେବଳ ସିଫ୍ଟିଂ ବାକି ଅଛି। ଡାକ୍ତର ତ ଆମର ଯେମିତିରେ ବି ଅଭାବ ଅଛନ୍ତି, ଆମେ ଚେଷ୍ଟା କରୁଛୁ ବାକି ଡାକ୍ତର ପଦ ଯେମିତି ପୂରଣ ହେଲେ ଭଲ ଭାବରେ ପୂର୍ଣ୍ଣ ଭାବରେ ଏଇଟା କାର୍ଯ୍ୟକ୍ଷମ ହେଇପାରିବ।
କେବଳ ସେତିକି ନୁହେଁ, ପରୀକ୍ଷା ନିରୀକ୍ଷା ପାଇଁ ଉନ୍ନତ ଯନ୍ତ୍ରପାତି ଥିଲେ ମଧ୍ୟ ତାହା ବ୍ୟବହୃତ ହେଉନାହିଁ, ଯାହାଫଳରେ କିଛି ବି ବଡ଼ ସମସ୍ୟା ହେଲେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଉପରେ ଅଞ୍ଚଳବାସୀ ନିର୍ଭର କରନ୍ତି। ଏସବୁ ସମସ୍ୟା ବିଷୟରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ କିଛି ତ୍ରୁଟି ଯୋଗୁଁ ଆଂଶିକ କାର୍ଯ୍ୟକ୍ଷମ ହେଉଥିବା ଡାକ୍ତରଖାନା ପୂର୍ଣ୍ଣ ସକ୍ରିୟ ହୋଇପାରୁନାହିଁ। ଯଥାଶୀଘ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇ ରୋଗୀ ସେବାର ଉନ୍ନତି ଅଣାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦୀର୍ଘ ଏକ ବର୍ଷ ହେଲା ଉଦ୍ଘାଟନ ହୋଇଛି ଏହି କୋଠା ମା ଓ ଶିଶୁମାନଙ୍କ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି ଏହି କୋଠା। ଏହା ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ତାକୁ ହିଁ ଅପେକ୍ଷା। ଗଜପତିରୁ ଜିତେନ୍ଦ୍ର ବାରିକ, ଲାଇଭ୍ ଓଡ଼ିଶା।
ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଝଟକା। ଲୋକାୟୁକ୍ତ ନିଯୁକ୍ତି ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସେହିପରି ଲୋକାୟୁକ୍ତ ନିଯୁକ୍ତି ନେଇ ରାଜ୍ୟ ସରକାର ମାଗିଥିବା 6 ମାସର ମହଲତକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ଏଥିସହ ରାଜ୍ୟ ସରକାର ତୁରନ୍ତ ଲୋକାୟୁକ୍ତ ନିଯୁକ୍ତ କରି ଜୁଲାଇ 10 ତାରିଖ ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ଲୋକପାଳ ଆଇନ ପ୍ରଣୟନ ହେବା ସତ୍ତ୍ୱେ ରାଜ୍ୟଗୁଡ଼ିକ କାହିଁକି ଲୋକାୟୁକ୍ତ କରିନାହାନ୍ତି ସେ ନେଇ ବିଜେଡି ନେତା ଅଶ୍ୱିନୀ ଉପାଧ୍ୟାୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଜଷ୍ଟିସ୍ ରଞ୍ଜନ ଗୋଗୋଇ ଓ ଜଷ୍ଟିସ୍ ଆର୍ ଭାନୁମତୀକୁ ନେଇ ଗଠିତ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଶୁଣାଣି କରି ଗତ 5 ବର୍ଷ ମଧ୍ୟରେ ଲୋକାୟୁକ୍ତ ନିଯୁକ୍ତି କରାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଉଜ୍ଜଳା ଯୋଜନାରେ ଗ୍ରାମ ସ୍ୱରାଜ ଅଭିଯାନ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ ଅନ୍ତର୍ଗତ ତାଟିଙ୍ଗା ସ୍ଥିତ ଭାରତ ଗ୍ୟାସ୍ ପକ୍ଷରୁ ନୂଆପଡ଼ା ପଞ୍ଚାୟତର 100ଟି ପରିବାରକୁ ଆଜି ମାଗଣା ଗ୍ୟାସ୍ ଓ ଚୁଲା ଯୋଗାଇ ଦିଆଯାଉଛି। ସ୍ଥାନୀୟ ଭାରତ ଗ୍ୟାସ୍ ବିତରକ ଦେବେଶ ଚନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ ଦୀପା ସେଠ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଆମେ ଇନେ 100ଟି ଗ୍ୟାସ୍ ବାଣ୍ଟିମୁ ଆଉ ଆମେ ବହୁତ ସୁବିଧା ଶୀଘ୍ର ଏଇଟା ଗ୍ୟାସ୍ ସାହାଯ୍ୟରେ ରନ୍ଧାବଢ଼ା କରିପାରମୁ।
ଆମେ ଗ୍ୟାସ୍ ପାଇଥିବାରୁ ଆମେ ଅତି କମ୍ ସମୟରେ ରୋଷେଇ କରିପାରୁଛୁ ଏବଂ ଆମ ନିଆଁରେ ରାନ୍ଧିବା ଦ୍ୱାରା ଯେଉଁ ଧୂଆଁ ହେଉଥିଲା, ଆମ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାର ହେଉଥିଲା, ସେଥିରୁ ଆମେ ମୁକ୍ତି ପାଉଛୁ। ଏବଂ ଏଇ ଗ୍ୟାସ୍ ବ୍ୟବହାର କରିବା ଯୋଗୁଁ ଆମର ବହୁତ ସମୟ ଆମେ ସଞ୍ଚୟ କରିପାରୁଛୁ, ଆମେ ଅନ୍ୟ କାମରେ ଯୋଗାଯୋଗ କରିପାରୁଛୁ।
ଆଜି ଉଜାଲା ଯୋଜନାରେ 100 ଲୋକଙ୍କ ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ କରାଯାଇଛି ଏବଂ ଗ୍ରାମାଞ୍ଚଳରେ କାଠର ଯେପରି ଅସୁବିଧା ହେଉଛି ତାକୁ ଦେଖିଲେ ଲାଗେ ଆଉ ଦୁନିଆ କେତେ ପଛରେ ଅଛି। ଏବେ ସମସ୍ତଙ୍କୁ ଗ୍ୟାସ୍ ମିଳିବା ପରେ ଲୋକ ଖୁସିରେ ଝୁମି ଉଠିଛନ୍ତି ଏବଂ ଏହାର ଫାଇଦା ଗ୍ରାମାଞ୍ଚଳର ମହିଳାମାନେ ବିଶେଷ ପାଇପାରିବେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରୁ ମନୋଜ ଜେନ, ଲାଇଭ୍ ଓଡ଼ିଶା। ଆଜି ଉଜାଲା ଯୋଜନାରେ 100 ଲୋକଙ୍କ ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ କରାଯାଇଛି ଏବଂ ଗ୍ରାମାଞ୍ଚଳରେ କାଠର ଯେପରି ଅସୁବିଧା ହେଉଛି ତାକୁ ଦେଖିଲେ ଲାଗେ ଆଉ ଦୁନିଆ କେତେ ପଛରେ ଅଛି। ଏବେ ସମସ୍ତଙ୍କୁ ଗ୍ୟାସ୍ ମିଳିବା ପରେ ଲୋକ ଖୁସିରେ ଝୁମି ଉଠିଛନ୍ତି ଏବଂ ଏହାର ଫାଇଦା ଗ୍ରାମାଞ୍ଚଳର ମହିଳାମାନେ ବିଶେଷ ପାଇପାରିବେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରୁ ମନୋଜ ଜେନ, ଲାଇଭ୍ ଓଡ଼ିଶା।
ବେଗୁନିଆପଡ଼ା ବ୍ଲକର ଖଣ୍ଡିଆ ନଈ ପ୍ରାଥମିକ ବିଦ୍ୟାଳୟରେ ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ତାଲିମ ଶିବିର ଶୁଭାରମ୍ଭ ହୋଇଛି। ଉଚ୍ଚ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷାର ସର୍ବନିମ୍ନ ଶିକ୍ଷଣ ସ୍ତର ହାସଲ କରିବା ଉଦ୍ଦେଶ୍ୟରେ ଏହି ତାଲିମ ଶିବିର ଆୟୋଜନ କରାଯାଇଛି। ଇଂରାଜୀ, ବିଜ୍ଞାନ, ଗଣିତ ଭଳି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଗୁଣାତ୍ମକ ଶିକ୍ଷାଦାନ ଦିଆଯାଇପାରିବ ସେ ନେଇ 3 ଜଣ ଶିକ୍ଷକ ରାଜେନ୍ଦ୍ର ସେଠୀ, ଜିତେନ୍ଦ୍ର କୁମାର ମିଶ୍ର ଏବଂ ସୁଭାଷ ଚନ୍ଦ୍ର 3 ଦିନ ଧରି ତାଲିମ ପ୍ରଦାନ କରିବେ। ସିଆରସି ରଘୁନାଥ ପ୍ରଧାନ ଏହି ଶିବିର ପରିଚାଳନା କରୁଥିବା ବେଳେ ପର୍ଯ୍ୟବେକ୍ଷକ ଭାବେ ଏବିଇଓ ସୁଷମା ଶବର ଦାୟିତ୍ୱ ନିର୍ବାହ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ହିଲୁଙ୍ଗ ପଞ୍ଚାୟତର ଲାତୁରପେଟ ଗାଁରେ ଆୟୋଜିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ସିଧାସଳଖ ଭାବେ ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ। ପଞ୍ଚାୟତରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ବିଷୟରେ ସରକାରଙ୍କୁ ଅବଗତ କରାଇଥିଲେ। ଏହି ସମସ୍ୟାର ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀ 33 ଲକ୍ଷ ଟଙ୍କାର ଅନୁଦାନ ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। କାଠୁଆ ଓ ଉନ୍ନାଓ ଦୁଷ୍କର୍ମ ଘଟଣାକୁ ନେଇ ଦେଶବ୍ୟାପୀ ଉଦ୍ବେଗ ଦେଖାଦେଇଛି। ଏହି ଘଟଣା ମୋଦି ସରକାରଙ୍କୁ ଅଡୁଆରେ ପକାଇଥିବା ବେଳେ ଅନ୍ତର୍ଜାତୀୟ ଫୋରମରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମୁଖ୍ୟ କ୍ରିଷ୍ଟିଆନ ଲାଗାର୍ଡେ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ଜଣେ 8 ବର୍ଷ ଝିଅକୁ ଦୁଷ୍କର୍ମ ଘଟଣା ଅତ୍ୟନ୍ତ ଘୃଣ୍ୟ ଓ ଚିନ୍ତାଜନକ। ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଅବଶ୍ୟ ଏହା ତାଙ୍କର ବ୍ୟକ୍ତିଗତ ମତ ଏବଂ ଭାରତୀୟ ମୁଦ୍ରାରେ ପାଣ୍ଠିର କୌଣସି ସମ୍ପର୍କ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଜଡ଼ିଚାତର ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଗତକାଲି ଶେଷ ହୋଇଛି। ଏହି ଯଜ୍ଞ 2 ଦିନ ଧରି ଖୁବ୍ ଜାକଜମକରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରୁ କୀର୍ତ୍ତନ ମଣ୍ଡଳୀ ଗ୍ରାମରେ ଏକତ୍ରିତ ହୋଇ କୀର୍ତ୍ତନ ପରିବେଷଣ କରିଥିଲେ। ରାଜ୍ୟ କଂଗ୍ରେସର ନବକଳେବର ହେବା ପରେ ବ୍ରହ୍ମପୁରରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ କଂଗ୍ରେସ କର୍ମୀମାନେ ବାଣ ଫୁଟାଇ ଓ ମିଠା ଖୁଆଇ ଖୁସି ମନାଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ସୁଦୃଢ଼ ହେବ ବୋଲି ଆଶା ରଖିଛନ୍ତି ଜିଲ୍ଲା କଂଗ୍ରେସ। ଏହି ସମୟରେ ପୀତବାସ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ବୃନ୍ଦାବନ ଖଟେଇ, ପୂର୍ବତନ ବିଧାୟକ ତ୍ରିନାଥ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସମଗ୍ର ଓଡ଼ିଶାରେ ସାଧାରଣ ଲୋକଠୁ ଆରମ୍ଭ କରି ଯେଉଁମାନେ କଂଗ୍ରେସ ପ୍ରେମୀ ଏବଂ କଂଗ୍ରେସର ସମର୍ଥକ, ସମସ୍ତଙ୍କ ମନରେ ଆଜି ଏକ ଉତ୍ସାହ ଖେଳିଯାଇଛି ଯେ ଆଜି ଓଡ଼ିଶାର କଂଗ୍ରେସର ଦାୟିତ୍ୱ ନିରଞ୍ଜନ ପଟ୍ଟନାୟକ ନେଲେ 2019ରେ ନିଶ୍ଚିତ ଭାବରେ କଂଗ୍ରେସ ସରକାରକୁ ଆସିବେ ଏବଂ ବିଜେଡ଼ିର ଯେଉଁ ଦୁର୍ନୀତି ଏବଂ ବିଜେପିର ଯେଉଁ ସାମ୍ପ୍ରଦାୟିକତାବାଦ, ତା ବିରୁଦ୍ଧରେ ଏକ ନୂଆ ଓଡ଼ିଶା ତିଆରି ହେବ।
ରାହୁଲ ଗାନ୍ଧୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ନୂତନ ଭାବେ ଓଡ଼ିଶା ପିସିସିର ଦାୟିତ୍ୱ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ଯୁବ ନେତା ଏବଂ ବିଭିନ୍ନ ବର୍ଗର ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ସାରା ଓଡ଼ିଶାର ଦାୟିତ୍ୱ ବିଭିନ୍ନ ସଂସ୍ଥା ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ସବୁ ଭାଗିଦାର ହେଇକି ରହିବା ପାଇଁ ଏକ ଭଲ ଦାୟିତ୍ୱ ଗୋଷ୍ଠୀ ତିଆରି କରିଛନ୍ତି। ତାକୁ ଆଜି ଆମେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାହୁଲ ଗାନ୍ଧୀଙ୍କୁ ଆମେ ଆମର କୃତଜ୍ଞତା ଜଣାଉଛୁ। ତତ୍ସଙ୍ଗେ ସଙ୍ଗେ ଆମେ ଆଶା କରୁଛୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗାମୀ ଦିନରେ 2019 ମସିହାରେ କଂଗ୍ରେସ ନିଶ୍ଚିତ ଭାବରେ ସରକାର ଗଠନ କରିବାକୁ ଯିବ। କାରଣ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ ସାରା ଓଡ଼ିଶାରେ ଏକ ଉତ୍ସାହ ଖେଳିଯାଇଛି କଂଗ୍ରେସ କର୍ମୀମାନଙ୍କ ଭିତରେ। ସେ ପୂର୍ବରୁ ଯେପରି ସଂଗଠନ କରିଥିଲେ, ବର୍ତ୍ତମାନ ଯେଉଁ ସେ ସଂଗଠନ କରିବେ, ତାହା ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ନେଇ ସରକାର ଗଠନ କରିବାରେ ସହାୟକ।
ତୁଷରା ଏନ୍ଏସି କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ସହର ମଧ୍ୟରେ ପୁଣି ଲାଗିଲା ପୋଷ୍ଟର। ଏନ୍ଏସି ହେବାର 3 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଲୋକେ ସହରୀ ସୁବିଧା ପାଇପାରି ନାହାନ୍ତି। ଏନେଇ ଗୁରୁବାର ଦିନ ସହରର ବିଭିନ୍ନ ସ୍ଥାନରେ ଲିଫଲେଟ୍ ମରାଯାଇଥିବା ଦେଖିବାକୁ ମିଳିଥିଲା। ତୁଷରାର ପୂର୍ବବତ୍ ଆମ ପଞ୍ଚାୟତକୁ ଫେରାଇ ଦିଅ, ଧର ଧର ଡାକ ଦେଲା ତୁଷରା ଏନ୍ଏସି କୁଆଡ଼େ ଗଲା ବୋଲି ଲିଫଲେଟ୍ରେ ଲେଖା ହୋଇଥିଲା। ଏହି ଲିଫଲେଟ୍ ଗୁଡ଼ିକ ସହରର ମୁଖ୍ୟ ରାସ୍ତା, ବସଷ୍ଟାଣ୍ଡ, ବିଶ୍ରାମାଗାର ଆଦି ସ୍ଥାନରେ ଛପା ହୋଇଥିଲା।
ବିଭିନ୍ନ ଯେନ୍ ଏଇଟା ମାନେ ସମସ୍ୟା ମାନେ ଯେନ୍ ହେଇଛେ, ସେଥିର୍ଲାଗି ତ ବହୁତ ତାମାନେ ଜନସାଧାରଣ ବି ତାମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍। ହଁ, ସମସ୍ୟା ସତ୍, ତାମାନେ ଆମର ତୁଷରା ପଞ୍ଚାୟତ ଯେନ୍ ପଞ୍ଚାୟତ ଥିଲା, ଯାହା ଥିଲା NAC ହେଲା, ତାହା ଏକା ହେଲା, କୌଣସି ପ୍ରକାର ତାମାନେ ବଦଲି ନାଇଁ ପାରିଲା। ପାଣି ସମସ୍ୟା, ଶୌଚାଳୟ, ବସ୍ ଷ୍ଟାଣ୍ଡ, ପାର୍କ ଫାର୍କ କୌଣସିର ତାମାନେ ସୁବିଧା ନାଇଁନ।
ହଁ, ସିଏ ଜନସାଧାରଣ ଆକ୍ରୋଶ କିଛି ମାତ୍ରାରେ ନିହାତି ସତ୍ୟ, କିନ୍ତୁ କିଛି କାରଣ ଯୋଗୁଁ ସେସବୁ କାର୍ଯ୍ୟ ଟିକେ ସ୍ଲୋ ହେଇଯାଇଛି। କିନ୍ତୁ ଆମେ ଚାହୁଁଛୁ ଯେ ବହୁତ ଶୀଘ୍ର, ଅତି ଶୀଘ୍ର ସେସବୁ କାର୍ଯ୍ୟ ସମ୍ପାଦନ ହେଇଯିବ ଏବଂ ଜନସାଧାରଣ ତାର ନିହାତି ଲାଭ ପାଇବେ। ସେଇଟା ମୋର ମାନେ ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ।
ନବରଙ୍ଗପୁର ସ୍ଥିତ ବ୍ରହ୍ମକୁମାରୀ ମେଡିଟେସନ ହଲରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀକୁ ବ୍ରହ୍ମକୁମାରୀ ଭଉଣୀ ପୁନମ ଅଧ୍ୟକ୍ଷତା କରିଥିଲେ। ଏଥିରେ ପୁନମ କହିଥିଲେ, ପୋଲିସ ପଡ଼ିଆଠାରେ ଆସନ୍ତା ମେ 1 ଯାଏଁ ନିଃଶୁଳ୍କ ଚିନ୍ତାମୁକ୍ତି ଓ ରାଜଯୋଗ ଅନୁଭୂତି ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ଆଧ୍ୟାତ୍ମିକ ଜୀବନଶୈଳୀ କିପରି ଜଣେ ମନୁଷ୍ୟ ଲାଭ ପାଇବ ସେ ନେଇ ଆଲୋଚନା ହେବ। 21 ବର୍ଷ ପରେ ପରଦାକୁ ଫେରୁଛନ୍ତି 90 ଦଶକର ହିଟ୍ ଯୋଡ଼ି ସଞ୍ଜୟ ଦତ୍ତ ଓ ମାଧୁରୀ ଦୀକ୍ଷିତ। କରଣ ଜୋହର, ସାଜିଦ ନାଦିଆୱାଲା ଓ ଫକ୍ସଷ୍ଟାର ଷ୍ଟୁଡିଓ ଦ୍ୱାରା ପ୍ରସ୍ତୁତ ହେଉଥିବା ଅପକମିଂ ସିନେମା କଲଙ୍କରେ ନଜର ଆସିପାରନ୍ତି। ସିନେମାରେ ସଞ୍ଜୟ ଦତ୍ତ ଓ ମାଧୁରୀ ଦୀକ୍ଷିତଙ୍କ ବ୍ୟତୀତ ବରୁଣ ଧୱନ, ଆଲିଆ ଭଟ୍ଟ, ସୋନାକ୍ଷୀ ସିନ୍ହା ଓ ଆଦିତ୍ୟ ରାୟ କପୁରଙ୍କୁ ଦେଖିବାକୁ ମିଳିବ। ଏହି ସିନେମା ଆସନ୍ତା ବର୍ଷ ଏପ୍ରିଲ 19ରେ ରିଲିଜ୍ ହୋଇପାରେ। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ତୁଟିଲା ବିବାଦ, ଶ୍ରୀମନ୍ଦିରରୁ ବାହାରିଲା ବରାଦି ଅଭଡ଼ା। ପ୍ରଶାସନ ଓ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ବନ୍ଦ ଥିଲା ମହାପ୍ରସାଦ। ବହୁଚର୍ଚ୍ଚିତ ନରୋଦା ଦଙ୍ଗା ମାମଲା, ପୂର୍ବତନ ମନ୍ତ୍ରୀ ମାୟା କୋଦନାନୀ ନିର୍ଦ୍ଦୋଷ। ବାବୁ ବଜରଙ୍ଗୀଙ୍କ ଦଣ୍ଡାଦେଶ କାୟମ ରଖିଲେ ଗୁଜରାଟ ହାଇକୋର୍ଟ। ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ରାୟ ପରେ ତେଜୁଛି ରାଜନୀତି, ମହାଭିଯୋଗ ନେଇ ବିରୋଧୀଙ୍କ ମଧ୍ୟରେ ସହମତି। 7ଟି ଦଳର 71 ଜଣ ସାଂସଦ ପ୍ରସ୍ତାବରେ କଲେ ସ୍ୱାକ୍ଷର। ରାକ୍ଷସ ପାଲଟିଲା ଭିଣୋଇ, ନାବାଳିକା ଶାଳୀକୁ ଅପହରଣ ପରେ ଦୁଷ୍କର୍ମ, 2 ଦିନ ବଳାତ୍କାର କରି ରାସ୍ତାରେ ଛାଡ଼ି ଚାଲିଗଲା। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି, ଜନ୍ମଦିନରେ 12 ଘଣ୍ଟିଆ ଅନଶନ କଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଉଜ୍ଜଳା ଦିବସ, ଓଡ଼ିଶାରେ 70,000 ନୂଆ ଏଲପିଜି ସଂଯୋଗ, ସାରା ଦେଶରେ ଆହୁରି ଦିଆଯିବ 19 ଲକ୍ଷ କନେକ୍ସନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।